ଖାଇବାକୁ ଆଣ।
କ'ଣ ଖାଇବ?
ଯାହା ଥିବ ଖାଇବାକୁ ଆଣିବ ଆଉ।
ଆଳୁ ପରଟା ଖାଇଦେବ?
ହଁ, ଆଣ।
ଫ୍ରେଣ୍ଡସ୍, ସିଏ ନା କେବେ ବାସି ରୁଟି ଖାଆନ୍ତିନି। ଆଜି ବାସି ରୁଟି ପୁଅ ଆଜି ପୁତୁରା ତାର ଖାଇନି, ସକାଳୁ ଆସିନି ଖାଇବାକୁ। ତାର ତିନିଟା ରୁଟି ବଳିଛି। ସେ ରୁଟି ତିନିଟାକ ତାକୁ ଆଳୁ ପରଟା କରିକି ଏଇନା ଦେବି। ସେ ଖାଇକିରି କ'ଣ କହୁଛନ୍ତି, ଚାଲନ୍ତୁ ଦେଖି। ଏଠି ବଳିଛି ତିନିଟା ବାସି ରୁଟି। ସେ କେବେ ବି ବାସି ରୁଟି ଖାଇବେନି। ବାସି ରୁଟି ପାଇଁ ମୁଁ ଏଠି ସିଝା ଆଳୁ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଏଠି ଗୁଣ୍ଡ ଟିକେ ସବୁ ରଖିଛି। ଚାଲନ୍ତୁ କରିବା ବାସି ରୁଟିରେ ଆଳୁ ପରଟା। ଆମେ ଆଗକୁ ବାସି ରୁଟି ଉପରେ ଟିକେ ଏମିତି ପାଣି ମାରିଦେବା, ଓଦା କରିଦେବା ଟିକେ ବାସି ରୁଟିଟାକୁ। ତା ଉପରେ ଆମେ ଦେଇଦେବା ଆଳୁ। ଏ ରୁଟିଟା ଉପରେ ବି ଟିକେ ପାଣି ମାରିଦେଇ ଆମେ ତାପରେ ଏମିତି ପକାଇଦେବା। ବଢ଼ିଆ ଟେଷ୍ଟ ଲାଗେ, ପୁରା ମୁଡ଼ୁ ମୁଡ଼ୁ ହେଉଥିବ। ସିଏ ଖାଇକି କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ତାପରେ ପକାଇଦେବା ଟିକେ ତେଲ। ବାସି ରୁଟିଟା ଯେମିତି ଭଙ୍ଗା ହେଇକି ରହିଥାଏ, ସେଇଟା ଭାଙ୍ଗିଯାଏ। କେତେ ମୁସୁ ମୁସୁ ହେଇଛି, କେତେ ବଢ଼ିଆ ଲାଗିବ ପୁରା। ତମ ଆଳୁ ପରଟା।
ଏ ଗପ ବସୁଛି ପାଣିବୁ।
ଠିକ୍ ଅଛି। ହଁ।
ପିଆଜ ପଡ଼ିଥାନ୍ତା।
ହଁ, ପିଆଜ ପଡ଼ିଥାନ୍ତା। ଆଜି ଅରୁଆ ପରା ମୋର। ଠିକ୍ଠାକ୍ ଅଛି ସବୁ? ଆଉ ଗୋଟେ ଆଣିବି?
ନା।
ସେ ଗୋଟେ ହେଇଯିବ। ଆପଣମାନେ ଏମିତି ପିଆଜ ପକେଇକି ଆକୁ କରିପାରିବେ। ମୋର ଧରମ ମାସ ଅରୁଆ, ତେଣୁ ତାଙ୍କ ପାଇଁକା ଗଲେ ଆମେ ତ ଦୁଇ ଜଣ ନା, ଆଉ ମା ବି ତ ତାକୁ ଖାଇସାରି ନଥିଲେ ସେତେବେଳକୁ, ମା ଆଉ ଖାଇଲେନି। ଏମିତି କରି ଖାଆନ୍ତୁ, ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।